ସରିଯାଇଛି। ତା ମଧ୍ୟରେ ଆଉ ଗୋଟେ ଆମର ନୀତି ନିର୍ଦ୍ଧାରଣ କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଏସବୁ ଭିତରେ ଯାହା ଆମର ଆଲୋଚନା ହେଇଛି, ଯେଉଁ ଯେଉଁ ଜିନିଷ ମାଘ ମେଳା ସମ୍ବନ୍ଧୀୟ।
ଆମେ ପ୍ରଥମ ବୈଠକ ସରିଛି ଆଉ ସପ୍ତମୀ ମଧ୍ୟ ମିଟିଂ ସରିଛି। ସପ୍ତାହ ମଧ୍ୟରେ ମଧ୍ୟ ଦ୍ୱିତୀୟ ବୈଠକ ସରିଛି। ଆମେ ସମନ୍ୱୟ କମିଟି ଆଉ ଆମର ଯେଉଁ ସେବାୟତମାନେ ଯେଉଁଟା ଆମକୁ ନିର୍ଘଣ୍ଟ କରିଛନ୍ତି, ସେଇ ଅନୁସାରେ ଆମର ନୀତି ନିର୍ଘଣ୍ଟ ହେବ। ଆମର 3 ତାରିଖ ରାତି ମିଟିଂରେ ସମସ୍ତେ ଚେଷ୍ଟା କରିବେ, ଯେତିକି ଆମକୁ ଯେଉଁ ଟାଇମଲାଇନ୍ ଦିଆହେଇଥିଲା, ସେ ଟାଇମଲାଇନ୍ ଭିତରେ ଆମେ ସମ୍ପୂର୍ଣ୍ଣ କରିପାରିବା। ତାହେଲେ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ। ଆଉ ଆଡ଼ିସନାଲ୍ SP, chairman ମହୋଦୟ, ଆମର ନିମାପଡ଼ା SDPO ଆଉ CDMO ଆଉ ସେବାୟତ ସବୁ। ଆମେ ଯେଉଁ ମାଘ ସପ୍ତମୀ ଚନ୍ଦ୍ରଭାଗା ମେଳା 2025 ପାଇଁ ଯେଉଁ ଦ୍ୱିତୀୟ ସମନ୍ୱୟ ବୈଠକ କରିଛନ୍ତି, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ।
ଏଥିରେ ଆମର ଯେଉଁ ଏଜେଣ୍ଡା ଆଜି ଅଛି, ଏଜେଣ୍ଡା ଆଜି ଆମେ ଡିସ୍କସନ୍ କରିବୁ। ଆମର ଏଥିରେ ପ୍ରଥମେ ଅଛି ନୀତି ସମ୍ପାଦନ। ନୀତି ସମ୍ପାଦନ 11/1/2025 ନିମନ୍ତେ ଆଜି 27/1/2025 ତାରିଖରେ ଆମ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଜି ବସିଛି। ଏହି ବୈଠକରେ ଉପସ୍ଥିତ
ପ୍ରସିଦ୍ଧ ମାଘ ମେଳା ଉପଲକ୍ଷେ ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କର ସଭାପତିତ୍ୱରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଏ ବୈଠକରେ ବିଭିନ୍ନ ସମନ୍ୱୟ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ତା ସହିତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀବୃନ୍ଦ ଏବଂ ବିଶେଷ ଭାବରେ କୋଣାର୍କ ଏନ୍ଏସିର executive officer, chairman, vice chairman, ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନାଗରିକ ମଞ୍ଚରୁ ସମସ୍ତେ ଯୋଗ ଦେଇଥିଲେ। ବିଗତ ଦିନରେ ଏଠି କୋଣାର୍କର ଚତୁଃପାର୍ଶ୍ୱରେ ଯେଉଁ ତିନି ମହାଦେବ ମନ୍ଦିର ଅଛି, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାଣେଶ୍ୱର ମହାଦେବଙ୍କର ଏଇ କାର୍ଯ୍ୟକ୍ରମ ଧୁମଧାମରେ ପାଳନ ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ସେଇଭଳି ହେବ, ମୋର ଇଏ ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି। ବଡ଼ କଥା ହେଲା, ତା ଭିତରେ କେଉଁଠି କ'ଣ ଜିନିଷ ବିଗତ ଦିନରେ ଯେଉଁ ବ୍ୟତିକ୍ରମ କେଉଁଠି କେଉଁଠି ହେଇଛି, ତା ବିଷୟରେ ବିଭିନ୍ନ ମଞ୍ଚରୁ ଆସିଥିଲା ତାଙ୍କର ଅଭିଯୋଗ। ସେ କଥାକୁ ଆମେ ସମସ୍ତଙ୍କ ନଜରକୁ ନେଇଛୁ ଏବଂ ସମସ୍ତ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାକୁ କିପରି ଆଗାମୀ ଦିନରେ ବ୍ୟତିକ୍ରମ ନ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଏତିକି ଆଶା ରହିବ, ଏଇ ଯେଉଁ ଚନ୍ଦ୍ରଭାଗା ପୁଷ୍କରିଣୀର ଯେଉଁ ଦିଆହେଇଥିଲା, ବିଗତ ଦିନରେ ଦିଆହେଇଥିଲା, ତାକୁ ପରମାନେଣ୍ଟ ସଲ୍ୟୁସନ୍ ତାକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ମୋର ଅଭିଯୋଗ ରହିବ, ଦାବି ମଧ୍ୟ ରହିବ। କିନ୍ତୁ ଯେହେତୁ କୋଣାର୍କ ବା କୋଣାର୍କ ବାହାରୁ ବହୁ ସଂଖ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଆସନ୍ତି ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ପାଇଁ ଏଠି ଆସନ୍ତି, ତାଙ୍କ ପ୍ରତି ଆମର ସ୍ଥାନୀୟ ଲୋକମାନଙ୍କର, ସ୍ଥାନୀୟ ଯେଉଁମାନେ ବିଜନେସ୍ କରୁଛନ୍ତି, ସମସ୍ତଙ୍କର ବ୍ୟବହାର ଏବଂ ଚାଲିଚଳନ ହିଁ କେବଳ କୋଣାର୍କର ଯେଉଁ ଐତିହ୍ୟ ପରମ୍ପରା ତାକୁ ଆଗକୁ ନେବ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଏତିକି ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପ୍ରତି ଠିକ୍ ଭାବରେ ବ୍ୟବହାର କରନ୍ତୁ। ସେମାନେ ବହୁ ଜାଗାରେ ଯେଉଁ ଅଭିଯୋଗ ଅଛି, ସେମାନେ ଶୋଷଣର ଶିକାର ହେଉଛନ୍ତି। ନିକଟରେ ଗୋଟେ ଆସିଲା ଯେ କାଜୁ ବାଦାମ କଥା ମାନେ ଆପଣମାନେ ଦେଖାଇଥିଲେ ଟିଭିରେ, ଏବଂ ଯେଉଁମାନେ ଆସୁଛନ୍ତି ଟ୍ରାନ୍ସପୋର୍ଟିଂ ବା ଅଟୋବାଲା ମାନେ ଚାର୍ଜ କରୁଛନ୍ତି, ଏସବୁ କଥାକୁ ନିଶ୍ଚିତ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କ ସହଯୋଗରେ ହିଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁରୁଖୁରୁରେ ରୂପାୟନ ହୋଇପାରିବ।
ଆମର ଯେଉଁ ଆଗାମୀ ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ମେଳା 2025, ଯେଉଁଟା ପାଇଁ ଆମର ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ଥିଲା। ଆମେ ପ୍ରଥମ ସମନ୍ୱୟ ବୈଠକରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ ଯାହାର ଯାହା ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ଆଜି ଆମେ ଦ୍ୱିତୀୟ ସମନ୍ୱୟ ବୈଠକରେ ସେଇ ଅଧିକାରୀମାନଙ୍କର ଆମେ ତା'ର ଷ୍ଟାଟସ୍ କେତେ ହେଇଛି ଆମେ ରିଭ୍ୟୁ କଲୁ, ଯେଉଁଫଳରେ କି ସବୁ ଅଧିକାରୀମାନଙ୍କର କାର୍ଯ୍ୟରୁ ଯାହା ଜଣାପଡ଼ିଲା, ଆମର ଟିକେ ଅଗ୍ରଗତି ହେଇଛି। ବାକି ଯେଉଁଠି ଛୋଟ ଛୋଟ କାମ କିଛି ବାକି ରହିଛି, ଆମେ 31 ଜାନୁଆରୀ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଆଗାମୀ ଯେଉଁ ମାଘ ସପ୍ତମୀ, ଯେଉଁ ଚନ୍ଦ୍ରଭାଗା ମେଳାକୁ କିପରି ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିପାରିବା, ସେଥିପାଇଁ ଆମେ ସବୁ ଆମର ସାମ୍ବାଦିକ ମାନେ ଯେଉଁମାନେ ଅଛନ୍ତି ଅଧିକାରୀ ତଥା ସେବାୟତ ବନ୍ଧୁ ଆଉ ଜନସାଧାରଣ ତଥା ଆପଣମାନଙ୍କର ମଧ୍ୟ ସହାୟତା ଆମେ ଆବଶ୍ୟକ କରୁଛୁ, ଯାହାଫଳରେ କି ଆମେ ସୁରୁଖୁରୁରେ ମାଘ ସପ୍ତମୀଟାକୁ ପାଳନ କରିପାରିବା। ଆମେ ଜାଣିଛୁ ଯେ ସବୁବେଳେ ଯେଉଁ ଆମେ ଜାଣିଛୁ 2-3 ଲକ୍ଷ ହୁଅନ୍ତି, ତଥାପି ଆମେ ସେଇ ଆଶା ରଖିଛୁ 3 ଲକ୍ଷ ପାଖାପାଖି ଭକ୍ତ ଏଥିରେ ସମାଗମ ହେବେ। ସେଥିପାଇଁ ସେଇ ଅନୁସାରେ ଆମେ ଭକ୍ତଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ ଆଉ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପଥେ ଅଛୁ।